ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ପାପସରା ଉପ୍ରା ବିଦ୍ୟାଳୟରେ 120 ବର୍ଷ ପ୍ରତିଷ୍ଠା ଦିବସ 2 ଦିନ ଧରି ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନୂତନ ପୁରାତନ ଛାତ୍ରଛାତ୍ରୀଙ୍କ ଭିଡ଼ ଜମିଥିବା ବେଳେ ପ୍ରଥମ ଦିନ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ରଜନୀକାନ୍ତ ସିଂ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ, ଉପଜିଲ୍ଲାପାଳ ରଜନୀକାନ୍ତ ବିଶ୍ୱାଳ, କିଶୋରନଗର ବ୍ଲକ ଅଧ୍ୟକ୍ଷା ବବିତା ପ୍ରଧାନ ପ୍ରମୁଖ ଯୋଗ ଦେଇଥିବା ବେଳେ ଦ୍ୱିତୀୟ ଦିନରେ ବିଜେପି ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ଜୟନ୍ତୀ ପ୍ରଧାନ, ଅର୍ଜୁନ ପାଣ୍ଡେ, ବିଶ୍ୱଜିତ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ପ୍ରତିଷ୍ଠା ଦିବସରେ ଅନେକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ବେଶ୍ ଉତ୍ସାହ କରିଥିଲା।
ଆଣିଛୁ ଏବଂ ସ୍କୁଲର ଯାହା ଉତ୍ତରୋତ୍ତର ଉନ୍ନତି ହେବା କଥା, ଆମେ ମଧ୍ୟ ତାହା ଯତ୍ପରୋନାସ୍ତି ଚେଷ୍ଟା କରିବା। ଯାହା ରହିଛି କାର୍ଯ୍ୟ ସ୍କୁଲର, ତାକୁ କିପରି ଭାବରେ କରିବା ଏବଂ ସ୍କୁଲର କେମିତି ଉତ୍ତରୋତ୍ତର ଉନ୍ନତି ହେଉ, ସେଥିପାଇଁ ମଧ୍ୟ ଆମେ ଗାଁବାସୀକୁ ସମସ୍ତଙ୍କୁ ମଧ୍ୟ ଆମ ତରଫରୁ ଅନୁରୋଧ କରାଯାଇଛି ଯେ ସମସ୍ତେ ମଧ୍ୟ ଟିକେ ନିଜ ସହଭାଗିତାରେ କେମିତି ସ୍କୁଲର ଭଲ ପିଲା ବାହାରିବେ, କେମିତି ସ୍କୁଲର ଆହୁରି ପ୍ରତିଷ୍ଠା ହୋଇପାରିବ, ନାଁ ରହିପାରିବ, ସେ ଦିଗରେ ସେମାନେ ଚେଷ୍ଟା କରିବେ।
ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମସ୍ୟା ଅଛି, ଘରଦ୍ୱାର ମଧ୍ୟ ସମସ୍ୟା ଅଛି। ସ୍ଥାନୀୟ ବିଧାୟକ ଏବଂ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ, ଯେହେତୁ ଇଏ 100 ବର୍ଷର ସ୍କୁଲ, 100 ବର୍ଷର ସ୍କୁଲମାନଙ୍କର ଗୋଟେ ଖାସ୍ ଅନୁଦାନ ଅଛି ସରକାରଙ୍କର। କେତେ କ'ଣ ଅନୁଦାନ ହେଇପାରିବ, ଆମର ଏଇ ଆଶ୍ରମ ଚାଲିଲା ସମୟରେ ଆମେ ଦୁଇ ଜଣ ଚେଷ୍ଟା କରିକି ଅନୁଦାନ କରିବା।
ଯାହା ମୁଁ ତ କୌଣସି ନିର୍ବାଚିତ ପ୍ରତିନିଧି ନାହିଁ, ଏମ୍ପିଙ୍କ ସହିତ କଥା ହେଇ ମୁଁ ଆସିଛି। ଏମ୍ପି ସାହେବଙ୍କୁ କହି ଏ ସ୍କୁଲରେ ଯଦି ଆମେ ଖଣ୍ଡେ ଇଟା ଲଗେଇ ପାରିଲୁ ବା ସ୍କୁଲର କୌଣସି ଉନ୍ନତି କାର୍ଯ୍ୟରେ ଆମେ ଆସିପାରିଲୁ, ସେଇଟା ଆମ ପାଇଁ ବଡ଼ ଗୌରବର ବିଷୟ ହେବ ଏବଂ ଏ କାର୍ଯ୍ୟ ଗୁଣ୍ଡୁଚି ମୂଷା ରୂପରେ ନିଶ୍ଚିତ ଭାବରେ ଆମେ ସମ୍ପାଦନ କରିବୁ ବୋଲି କଥା ଦେଉଛୁ।
ସରକାର ଡିକ୍ଲେୟାର କରିଛନ୍ତି 100ଟା ସ୍କୁଲ ଆଦର୍ଶ ସ୍କୁଲ ପରିଣତ କରିବେ। ଉଭୟ ଦଳକୁ କହିଲୁ, ଏଇ ସ୍କୁଲ ପାପସରା ସ୍କୁଲକୁ ସେଇଥିରେ ଅନ୍ତର୍ଭୁକ୍ତ କରନ୍ତୁ। ଏତିକି ଆମର ପୁରାତନ ଛାତ୍ର ତରଫରୁ ଦାବି ରହିଲା।
ଯାହା ଆମର ସକ୍ଷମ, ଆମେ ବିଦ୍ୟାଳୟ ପାଇଁ ନିହାତି ସାହାଯ୍ୟ କରିବୁ। ଯେହେତୁ ମୁଁ ଏଠିକାର ଲୋକ ପ୍ରତିନିଧି, ଏ ବିଦ୍ୟାଳୟର ନିହାତି ଭାବରେ ଉନ୍ନତି କାମନା ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ।
କିଶୋରନଗରରୁ ଜିତେନ୍ଦ୍ର ସାହୁଙ୍କ ସହ ବିନୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।